ଦେଖନ୍ତୁ, ଆମର ଯେଉଁ ସବୁ ନୂଆ ରାସ୍ତା ସବୁ ପ୍ରତ୍ୟେକ ୱାର୍ଡ଼ରେ ଚାଲିଛି, ସେଇ ଲାଇନ୍ ଗୁଡ଼ିକରେ ୱାଟର ସପ୍ଲାଇ ପାଇଁ କନେକ୍ସନ୍ ଯେଉଁମାନେ ସବୁ ଅନଅଥରାଇଜଡ଼ଲି ଯେଉଁ ରାସ୍ତାକୁ ଡ୍ରିଲ୍ କରିକି କିମ୍ବା କାଟିକି ନେଉଛନ୍ତି, ଯେଉଁଟାକି not allowed, ତା'ର ଗୋଟେ ପରମିସନ୍ ଥାଏ, ତା'ର କିଛି ମିନିମମ୍ ପରମିସନ୍ ଫିସ୍ ଥାଏ। ଆମେ ଯେଉଁ କାମ କରୁଛୁ ସେଠି ବହୁତ ଆମାଉଣ୍ଟ ଖର୍ଚ୍ଚ ହେଉଛି। ତେଣୁ ଆମେ ତାକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ଆମେ ଆଜି ଗୋଟେ ପବ୍ଲିକ୍ ନୋଟିସ୍ ଇସ୍ୟୁ କରିଛୁ, ଯେଉଁଟାକି ଆପଣମାନଙ୍କର ମାଧ୍ୟମରେ ଆମେ ଲୋକଙ୍କୁ ଜଣାଇବାକୁ ଚାହିଁବୁ କି କୌଣସି ବି ବ୍ୟକ୍ତି ବିନା ମ୍ୟୁନିସିପାଲିଟିର ପରମିସନରେ ୱାଟର ସପ୍ଲାଇ କନେକ୍ସନ୍ ପାଇଁ ରୋଡ଼ ଖୋଳି ପାରିବ ନାହିଁ। ଯଦି ସେମିତି କିଏ ଖୋଳନ୍ତି, ତାହେଲେ ଆମେ ତାଙ୍କର ଏଗେନଷ୍ଟରେ ମ୍ୟୁନିସିପାଲିଟି ଆକ୍ଟ ଅନୁଯାୟୀ ଏବଂ CrPC ଅନୁଯାୟୀ ଆମେ ଆକ୍ସନ୍ ନେବୁ। ଆଉ ଯେଉଁମାନେ ସମସ୍ତେ ଆପ୍ଲାଏ କରିବା, ରାସ୍ତା ରୋଡ଼ କଟିଂ କରିବାକୁ ଚାହୁଁଛନ୍ତି, ୱାଟର ସପ୍ଲାଇ ନିହାତି ଜରୁରୀ। ଆପଣ ପ୍ରଥମେ ମ୍ୟୁନିସିପାଲିଟିରୁ ସେ ଏରିଆର କ୍ଲିୟରେନ୍ସ ନେବେ, ଆମର ଅଫିସରେ ଆସିକି କନସଲ୍ଟ କରିବେ, କନସର୍ନ ସେକ୍ସନ୍ ଯେଉଁଟା ଅଛି ସେଇଠୁ ନେବେ, ତାପରେ PHD ଅଫିସରେ ଆପ୍ଲାଏ କରିବେ। ଆମେ ସେମ୍ ଚିଠି PHD ଅଫିସରେ ବି କରିଦେଇଛୁ। PHD office ବି ୱିଦାଉଟ୍ ମ୍ୟୁନିସିପାଲିଟି କ୍ଲିୟରେନ୍ସ ଏଥର ୱାଟର ସପ୍ଲାଇ କନେକ୍ସନ୍ ଦେବ ନାହିଁ। ଯେଉଁମାନେ ଏଇଟା ଏମିତି କାମ କରିବେ, ଆମେ ନିଶ୍ଚିତ ଭାବେ ତାଙ୍କ ଏଗେନଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ। ହଁ, ଆମେ ଭେରିଫିକେସନ୍ ପାଇଁ ଦେଖନ୍ତୁ, ଆମେ ଗୋଟେ କମିଟି ବନେଇବୁ, ଯେଉଁଠିକି ଆମର ଜୁନିୟର ଇଞ୍ଜିନିୟର୍ସ ତାଙ୍କ ଏରିଆ ରେସ୍ପେକ୍ଟିଭ୍ ୱାର୍ଡ଼ସ୍ ମାନଙ୍କର ଯେଉଁ ଅଛନ୍ତି ରହିବେ, ରେଭିନ୍ୟୁ ଇନ୍ସପେକ୍ଟର ରହିବେ, ଅମିନ ରହିବେ ଏବଂ ଆମର ଯେଉଁ କନସର୍ନ ୱାର୍ଡ଼ର ସାନିଟେସନ୍ ୱାର୍କର ରହିବେ, ଯିଏକି ଦେଖିବେ କି ଯଦି ସେମିତି କିଛି ମାନେ ଏଇଟା ତ ମାନେ ଲେଟେଷ୍ଟ ଲାଗୁ ହେବ ଏବେଠୁ। ଯେଉଁମାନେ ସମସ୍ତେ ମାନେ ନେବେ ୱାଟର ସପ୍ଲାଇ, ଯେଉଁମାନେ ସବୁ ଅନଅଥରାଇଜଲି ନେବେ କନେକ୍ସନ୍, ସେମାନଙ୍କ ଏଗେନଷ୍ଟରେ ଆମେ ଆକ୍ସନ୍ ନେବାକୁ ବାଧ୍ୟ ହେବୁ। ବଟ୍ ମୁଁ ଅନୁରୋଧ କରୁଛି ଲୋକମାନେ କି ପରମିସନ୍ ନିଅନ୍ତୁ, ମିନିମମ୍ ପରମିସନ୍ ଫିସ୍ ଦିଅନ୍ତୁ ଏବଂ ଆପଣମାନେ ରୋଡ଼ କଟିଂ କରିପାରିବେ। Because ଏଇଠି ଆମର ବହୁତ ରିସୋର୍ସେସ୍ ୟୁଜ୍ ହେଉଛି, ବହୁତ ମ୍ୟାନ୍ ପାୱାର ଲାଗୁଛି ଆଉ ବହୁତ ପଇସା ଖର୍ଚ୍ଚ ହେଉଛି ରୋଡ଼ ବନାଇବାରେ। ତେଣୁ ଆମେ ସେଟାକୁ ବର୍ବାଦ କରିବା ନାହିଁ।